ଘରେ ପଶି ଖଣ୍ଡାରେ ହାଣିଲେ, ଟଙ୍କା ଓ ସୁନା ଗହଣା ନେଇ ଚମ୍ପଟ ମାରିଲେ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ହସିନା ଗାଁରେ। ଗତକାଲି ରାତିରେ ହସିନା ଗାଁର ଅବସରପ୍ରାପ୍ତ ଅଧ୍ୟାପକ ଦେବୀପ୍ରସାଦ ମିଶ୍ରଙ୍କ ଘରେ ପଶି ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଦୁଇ ଜଣ ଦୁର୍ବୃତ୍ତ ଘର ଭିତରକୁ ପଶି ଆସି ଦେବୀପ୍ରସାଦଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ ଓ ଘରେ ଥିବା ଟଙ୍କା ସୁନା ଦେବାକୁ ଧମକ ଦେଇଥିଲେ। ପରେ ଦେବୀପ୍ରସାଦଙ୍କୁ ଦୁର୍ବୃତ୍ତମାନେ ଘର ଭିତରେ ପୁରାଇ ତାଙ୍କ ବୋହୂ ପିନ୍ଧିଥିବା ସମସ୍ତ ସୁନା ଗହଣା ଓ ଘରେ ଥିବା ଟଙ୍କା ଲୁଟି ନେଇଥିଲେ। ନଗଦ 40,000 ଟଙ୍କା ଓ 2,50,000 ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ପରେ ଦୁର୍ବୃତ୍ତମାନେ ଘରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କକୁ ମଧ୍ୟ ନେଇଯାଇ ଫେରାର ହୋଇଯାଇଥିଲେ। ଏନେଇ କୁଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ଘଟଣାର ତଦନ୍ତ କରୁଛି।
କ'ଣ ହେଇଛି କହି ପଚାରିଲାକୁ ଆଗେ ଗୋଟେ ମୋତେ ଏଇଠି ହାଣିଦେଲା, ରକ୍ତ ବହୁଛି। କହିଲା ବସ୍। ମୁଁ କହିଲି କ'ଣ ହେଇଛି କ'ଣ କହୁନୁ? ନା ବସିବୁ ନା ନାହିଁ? ପୁଣି ଆଉ ଗୋଟେ ଚୋଟ ପକେଇଲା। ମୁଁ ବାଧ୍ୟ ବସିଲି। କ'ଣ ବସ, କ'ଣ କୁହ, ରକ୍ତ ତ ବହୁତ ଥାଏ ନା, ପଇସା ପତ୍ର କ'ଣ ଅଛି କେଉଁଠି ସୁନା ଫୁନା ଦେ। ସେଠୁ ବୋଉ କହିଲି ତୋ ହାତରୁ ଗଲା। ସେ ହାତ, ବେକ, କାନ ଯାହା ଥିଲା ତାର ସବୁ ସୁନା ଦେଲା ସେମାନେ। ତାପରେ କହିଲେ ତୁ ଆଲମିରା ପାଖକୁ ଚାଲ। ମୁଁ ଯିବା ଭିତରେ ମୋତେ ପୁଣି ଗୋଟେ ଚୋଟ ପକେଇଲେ, ହାଣିଲେ। ମୁଁ ଆଲମିରା ପାଖକୁ ଗଲି ଏବଂ ଆଲମିରା ମୁଁ ଖୋଲିଦେଲି। କହିଲି ଯାହା ଅଛି ତୁମେ ନିଅ। ନା ନାଇଁ, କେଉଁଠି ରଖିଛୁ ବାହାର କର। ସେଠି ଗୋଟେ ଚେନ୍, ଦୁଇଟା ତିନିଟା ମୁଦି ଥିଲା, ତାକୁ ଦେଲି। ପଇସା ଥିଲା 40,000 ଟଙ୍କା, ତାଙ୍କୁ ଦେଲି। ମୁଁ କହିଲି ଆଉ କ'ଣ ଅଛି ଦେଖ, ମୋ ପାଖରେ ଆଉ କିଛି ନାହିଁ, ଯାହା ଅଛି ଲକର୍ ଅଛି।